ନର୍ଲା ଅଗ୍ନିଶମ ଷ୍ଟେସନ ଅଧିକାରୀ 4000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲା ଅଗ୍ନିଶମ ବିଭାଗର ଷ୍ଟେସନ ଅଧିକାରୀ ଅନୁପମ ବାଗ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଖବର ଅନୁସାରେ ଛତିକୁଡ଼ା ଗ୍ରାମର ବରୁଣ ସାହୁ ନାମକ ବ୍ୟକ୍ତିଙ୍କର କାରଟି 17 ସେପ୍ଟେମ୍ବର 2020 ତାରିଖ ରାତିରେ ଗାଡ଼ି ପାର୍କିଂ କରିଥିବା ସମୟରେ କେହି ଦୁର୍ବୃତ୍ତ ଗାଡ଼ିଟି ପୋଡ଼ି ଦେଇଥିବା ସୂଚନାରୁ ଜଣାପଡ଼ିଛି। ଏହାପରେ ନର୍ଲା ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ଏହି ଘଟଣାକୁ ନେଇ କାର ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଫାୟାର ସାର୍ଟିଫିକେଟ ପାଇଁ ବରୁଣ ନର୍ଲା ଅଗ୍ନିଶମ ବିଭାଗ ଅଧିକାରୀ ଅନୁପମ ବାଗଙ୍କୁ ଭେଟିଥିଲେ, କିନ୍ତୁ ଫାୟାର ସାର୍ଟିଫିକେଟ ଦେବା ପାଇଁ 4000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ଘଟଣାକୁ ନେଇ ଭିଜିଲାନ୍ସର ସହାୟତା ନେଇଥିଲେ ବରୁଣ ସାହୁ। ଆଜି 23 ତାରିଖ 12 ଘଣ୍ଟା ସମୟରେ ଭବାନୀପାଟଣା ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ପୂର୍ବ ଯୋଜନା ମୁତାବିକ 4000 ଟଙ୍କା ବରୁଣ ସାହୁ ଅଗ୍ନିସେବା ଅଧିକାରୀଙ୍କୁ ଦେବା ସମୟରେ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଥିଲେ।
ନର୍ଲା ଫାୟାର ଅଫିସର।
ଆଜ୍ଞା।
ନର୍ଲାରେ ଷ୍ଟେସନ ଅଫିସର କାର୍ଯ୍ୟ କରୁଛି।
ଆଜି ଘଟଣା କ'ଣ ହେଇଥିଲା ସାର୍?
ଘଟଣା ହେଲା କି ଜଣେ ବ୍ୟକ୍ତି ଯାହାର କାର୍ ପୋଡ଼ି ଯାଇଥିଲା, ଯିଏକି ଫାୟାର ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲେ 2-3 ଦିନ ପୂର୍ବରୁ, ସେ ଲେଖିକି ଦେଇଥିଲେ କି ତାଙ୍କ କାର୍ ପୋଡ଼ିଯାଇଛି, ମୋତେ ସାର୍ଟିଫିକେଟ୍ ଦିଆଯାଉ। ମୁଁ ତାଙ୍କୁ 2 ଦିନ ପୂର୍ବରୁ ଡାକିକି ସାର୍ଟିଫିକେଟ୍ ଦେଇ ଦେଇଥିଲି ଏବଂ ସିଏ ଆଜି ଆସିକି ମୋତେ ମାନେ ଟଙ୍କା ଦେଉଥିଲେ, ଯେଉଁଥିପାଇଁ କି କହିଲେ କି ସାର୍, ଆପଣ ଯେହେତୁ ସାର୍ଟିଫିକେଟ୍ କରିଦେଇଛନ୍ତି, ନିଅନ୍ତୁ, ଆପଣଙ୍କ ଷ୍ଟେସନ କାର୍ଯ୍ୟରେ କ'ଣ ଲଗେଇବେ କି ଆପଣ ଖର୍ଚ୍ଚ ପାଣି ନିଅନ୍ତୁ ବୋଲି ନିଅନ୍ତୁ କହିକି ସେ ମୋ ଟେବୁଲ୍ ଉପରେ ରଖିକି ଚାଲିଗଲେ। ଏତିକି ହିଁ କାମ ଥିଲା। ନାଇଁ, ଦେଖନ୍ତୁ, ଜଣଙ୍କର କାର୍ ପଡ଼ିଯାଇଛି, ମୁଁ ତାଙ୍କୁ କାହିଁକି ହଇରାଣ କରିବି? ବୁଝିପାରୁଛନ୍ତି? ତାଙ୍କର କାର୍ ପଡ଼ିଯାଇଛି, ତାଙ୍କୁ ସେଫ୍ଟି ସାର୍ଟିଫିକେଟ୍ ଦେବା ଆମ ଦାୟିତ୍ୱ, ତାଙ୍କୁ ମୁଁ କାହିଁକି ହଇରାଣ କରିବି?
ଅଧିକ ଜେରା କରିବା ପାଇଁ ଅଗ୍ନିଶମ ଅଧିକାରୀଙ୍କୁ ଭବାନୀପାଟଣା ସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଥିବା ସୂଚନାରୁ ଜଣାପଡ଼ିଛି। ତେବେ ଭିଜିଲାନ୍ସ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଚାଲିଥିବାକୁ ନେଇ ସୂଚନା ମିଳିଛି।
ଅଭିଯୋଗକାରୀ ହେଉଛନ୍ତି ବରୁଣ ସାହୁ, ତାଙ୍କ ଘର ହେଉଛି ଛତିକୁଡ଼ା। ତାଙ୍କ ଅଭିଯୋଗର ଆଧାରରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ତାଙ୍କର ଅଭିଯୋଗର ବିଷୟଟି ହେଲା ଯେ ଗତ 17 ତାରିଖରେ ତାଙ୍କର ଘରେ ଗୋଟେ କାର୍ ପାର୍କିଂ କରାଯାଇଥିଲା ଏବଂ ସେଇ କାର୍କୁ ଜଣେ ଦୁର୍ବୃତ୍ତ ମଧ୍ୟରାତ୍ରିରେ ତାକୁ ପୋଡ଼ିଦେଲା। ଏଇଟା ଦେଖି ସେ ନିଆଁ ଲିଭାଇବାକୁ ଚେଷ୍ଟା କଲେ, କିନ୍ତୁ ତାକୁ ଲିଭେଇ ପାରିଲେନି। ତେଣୁ ସେ ଫାୟାର ଷ୍ଟେସନ ଅଫିସ ନର୍ଲାକୁ ଜଣାଇଲେ ଏବଂ ସେଇଠୁ ଷ୍ଟାଫ୍ ଆସି ସେ ନିଆଁକୁ ଆୟତ୍ତ କରି ସେ ତାଙ୍କର ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଫାୟାର ସାର୍ଟିଫିକେଟ୍ର ଆବଶ୍ୟକତା ହେଉଥିବାରୁ ଷ୍ଟେସନ ଅଫିସର ଅନୁପମ ବାଗକୁ ସେ ଯାଇକରି ଲିଖିତ ଅଭିଯୋଗ ଦେଲେ ଏବଂ ସେତିକିବେଳେ ସେ ଷ୍ଟେସନ ଅଫିସର ବାବୁ ତାଙ୍କୁ 4000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ସେ ଆଜି 4000 ଟଙ୍କା ଲାଞ୍ଚ ନେଲା ସମୟରେ ତାକୁ ଆମେ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ। ତାଙ୍କଠୁ 4000 ଟଙ୍କା ଜବତ କରାଯାଇଛି ଏବଂ ତଦନ୍ତ ଚାଲୁ ରହିଛି।
କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।